ହବିଷିଆଳୀ_ଶିବିରରେ_ଯୋଗଦେଲେ_ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧର୍ମମାସ କାର୍ତ୍ତିକ ସୋମବାରରେ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଯାଇ ବୃନ୍ଦାବତୀ ନିବାସଠାରେ ଆୟୋଜିତ ଉତ୍ସବରେ ଯୋଗ ଦେଇଛନ୍ତି। ଅବସରରେ ସେ ବୃନ୍ଦାବତୀ ନିବାସ ହବିଷିଆଳୀ କେନ୍ଦ୍ରରେ ହବିଷିଆଳୀ ମାଆମାନଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି। ଆନୁଷ୍ଠାନିକ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ସାଂସଦ ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହୁଳୁହୁଳି ହରିବୋଲ ଭିତରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା।
ଫଳ ଆହାର କିଭଳି ଭାବରେ କରାଯିବ, ବ୍ରତ ପାଳିବା, ବ୍ରତ ପାଳନ କରିବା, ପ୍ରାୟ ସମସ୍ତ ବ୍ୟବସ୍ଥାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଏ ସମସ୍ତ ଆୟୋଜନ ଆହୁରି ଭଲ ଭାବରେ ଏହା କରାଯାଉଛି। ଆଜି ଏ କାର୍ଯ୍ୟକ୍ରମର ଯେଉଁଠି ଆମେ ଆଜି ଉପସ୍ଥିତ ଅଛନ୍ତି ବୃନ୍ଦାବତୀ ନିବାସ, ତା ସହିତ ମଧ୍ୟ ବଗଲା ଧର୍ମଶାଳା, railway tourist complex, railway Kalyan Mandap ଓ ମୋଚିସାହି କଲ୍ୟାଣ ମଣ୍ଡପ ଠାରେ ଏଇଭଳି ଭାବରେ ପାଞ୍ଚଟି ଇଏ 2500ରୁ ବା 2500 ମା ମାନଙ୍କର ପାଇଁ ଇଏ ସମସ୍ତ ବ୍ୟବସ୍ଥା। ଏଥିରେ ମା ମାନଙ୍କର ସମସ୍ତ କେମିତି ସୁବିଧାରେ ହେବ, କଷ୍ଟ ନ ପାଇବେ, ଯଥା ସମୟରେ ସମସ୍ତ କାର୍ଯ୍ୟକୁ ଠିକ ଭାବରେ ସେମାନେ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଏବଂ ସୁନିଶ୍ଚିତ କରାଯାଇଛି। ଚଳିତ ବର୍ଷ ସମସ୍ତ ବ୍ୟବସ୍ଥା ରହଣି ଏବଂ ସୁବିଧା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାର ବଜେଟରେ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 3 କୋଟି 30 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସ୍ଥା କରାଯାଇଛି, ଯାହାକି ଗତ ବର୍ଷ ତୁଳନାରେ 70 ଲକ୍ଷ ଅଧିକ। ମା ମାନେ ଯେପରି ଭଲରେ ବ୍ରତ ପାଳନ କରିବେ ଏବଂ ଠିକ ସମୟରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯୋଉଠି ସେମାନେ ରହୁଛନ୍ତି, ଯୋଉ ପାଞ୍ଚଟି, ସେଠି ସେମାନେ କିଭଳି
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି, ହବିଷିଆଳୀ_ଶିବିରରେ କାର୍ତ୍ତିକ ମାସର ପ୍ରଥମ ସୋମବାରରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଲେ ଏବଂ ତଦାରଖ ବି କରିଥିବେ ନିଶ୍ଚୟ ଯେ ଯେଉଁ ବ୍ୟବସ୍ଥା, ଯେଉଁ ସୁଯୋଗ ସୁବିଧା ସେ ହବିଷିଆଳୀକୁ ଦେବାକୁ ଯାଉ ଚାହିଁଛନ୍ତି ତାହା ହେଇଛି ନା ନାହିଁ, କିଭଳି ଦେଖୁଛନ୍ତି?
ଆପଣ ଜାଣିଛନ୍ତି ଯେ ଆଜି ଯେହେତୁ ଧର୍ମମାସ କାର୍ତ୍ତିକ, କାର୍ତ୍ତିକର ଆଜି ପ୍ରଥମ ସୋମବାର, ସୋମବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ପୁରୀର ବୃନ୍ଦାବତୀ ନିବାସରେ ଯୋଉ ହବିଷିଆଳୀ କାର୍ତ୍ତିକ ଶିବିର ରହିଛି, ଯୋଉମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ବ୍ରତାଧାରୀ ମାନେ ଅଛନ୍ତି, ବୃଦ୍ଧା ମହିଳାମାନେ ଯୋଉମାନେ ଅଛନ୍ତି, ସେମାନଙ୍କ ସହିତ ଭାବ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଜି। ଏବଂ ଯେହେତୁ ତାଙ୍କର ଆଧ୍ୟାତ୍ମିକତା ଏବଂ ତାଙ୍କର ପରିବେଶ ଏବଂ ତାଙ୍କର କିଭଳି ଭାବରେ ମହାପ୍ରସାଦ ସେବନ କରୁଛନ୍ତି, କିଭଳି ଭାବରେ ସେମାନେ ଏଠାରେ ରାତ୍ରି ଯାପନ କରୁଛନ୍ତି, ସମସ୍ତ ବ୍ୟବସ୍ଥା ସମ୍ପର୍କରେ ତାଙ୍କଠାରୁ ଅବଗତ ହୋଇଛନ୍ତି ଏବଂ ସେମାନଙ୍କୁ ବି ମଧ୍ୟ ପୁରସ୍କୃତ ବି ମଧ୍ୟ କରିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ସେଇ ମା ମାନଙ୍କର ଆଶୀର୍ବାଦ ନେବା ପାଇଁକା ପୁରୀ ଆସି ତାଙ୍କ ପାଖରେ ପହଞ୍ଚୁଛନ୍ତି ବୋଲିକା ସମସ୍ତ ମା ମାଉସୀ ମାନଙ୍କୁ ଆଜି ସମ୍ବୋଧିତ କରି କହିଛନ୍ତି। ଧର୍ମ ମାସ କାର୍ତ୍ତିକ ଯେହେତୁ ଧର୍ମ ମାସର ଶ୍ରେଷ୍ଠ ମାସ ଧର୍ମ ମାସର, ତ ସେଇ ମାସରେ ଏଇ ପବିତ୍ରତା, ଏଇ ଶ୍ରୀକ୍ଷେତ୍ରରେ ଯେଉଁ ଯୋଉ ହବିଷ୍ୟାର୍ଥୀ ମାନେ ଯୋଉମାନେ ଆସୁଛନ୍ତି, ସମସ୍ତଙ୍କର ସେବା କରିବା ଏ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବୋଲି ମଧ୍ୟ ସୂଚାଇ ଦେଇଛନ୍ତି। ଏବଂ ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ବି ମଧ୍ୟ ପ୍ରତିକ୍ରିୟା ବି ମଧ୍ୟ ରଖୁଛନ୍ତି। ତ ଅନ୍ୟପଟେ ସାରିଛନ୍ତି ଏବଂ ତା ସହିତ ସବୁ ହବିଷ୍ୟାର୍ଥୀ ମାନେ କିଭଳି ଭାବରେ ସୁନ୍ଦର ଭାବରେ କାର୍ତ୍ତିକ ମାସ ରହିବ ଏବଂ ତା ସହିତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହୁଛନ୍ତି। ଏବଂ ଆଧ୍ୟାତ୍ମିକତା ପରିବେଶ ଭିତରେ ସମସ୍ତ ହବିଷ୍ୟାର୍ଥୀ ମାନେ ଶୃଙ୍ଖଳାର ସହିତ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ ଏବଂ ଧର୍ମମାସ କରିବେ ଏବଂ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଆଶୀର୍ବାଦ କରିବା ପାଇଁକା ହବିଷ୍ୟାର୍ଥୀ ମାନଙ୍କୁ ପାଖରେ ପ୍ରାର୍ଥନା କରିଥିଲେ ଏବଂ ସେମାନଙ୍କର ଆଶୀର୍ବାଦ ବି ମଧ୍ୟ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ବ୍ୟୁରୋ ହେଡ୍ ପୁରୀରୁ ଅଧିକ ସୂଚନା ଦେଉଥିଲେ। ଇଏ ଆଉ କିଛି ସମୟ ପୂର୍ବର ଦୃଶ୍ୟ, ଯେତେବେଳେ ଆଜି ପ୍ରଥମ ସୋମବାର କାର୍ତ୍ତିକ ମାସରେ ପହଞ୍ଚିଥିଲେ ହବିଷିଆଳୀଙ୍କ ଶିବିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହରିବୋଲ ହୁଳହୁଳିରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କେବଳ ମୁଖ୍ୟମନ୍ତ୍ରୀ ନାହାନ୍ତି, ପୁରୀ ସାଂସଦ ମଧ୍ୟ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି ପୁରୀର, ଏବଂ ତାଙ୍କୁ ଯେଉଁଭଳି ଭାବେ ସ୍ୱାଗତ କରିଥିଲେ ହବିଷିଆଳୀମାନେ, ଆଉ ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ।